Guys, welcome to my YouTube channel. ଆଜି ମୋ ସାଙ୍ଗରେ ଅଛି ଧନ। ତ ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ତ ମହାପ୍ରଭୁ ଆଜି ନୀଳାଦ୍ରି ବିଜେ ଶ୍ରୀମନ୍ଦିରକୁ ବିଜେ କରିବେ। ତ ଆଜି ବି ରସଗୋଲା ଦିବସ। ତ ରସଗୋଲା ଦିବସ କ'ଣ ପାଇଁ ପାଳନ କରାଯାଏ ନା, ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀ ମାଙ୍କୁ ଛାଡ଼ିକି ଯାଇଥାନ୍ତି ମାଉସୀ ମା ଘରକୁ, ତ ସେତେବେଳେ ମା ଲକ୍ଷ୍ମୀ ବହୁତ ମାନ ଅଭିମାନ କରିଥାନ୍ତି। ତ ମା ଲକ୍ଷ୍ମୀଙ୍କର ମାନ ଅଭିମାନ କରି ଭଞ୍ଜନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ରସଗୋଲା ହାଣ୍ଡି ସହିତ ଶ୍ରୀମନ୍ଦିରରେ ପ୍ରବେଶ କରିଥାନ୍ତି। ତ ସେଇ ରସଗୋଲା ହାଣ୍ଡି ପାଇଁକି ଆମ ଓଡ଼ିଆ ରସଗୋଲା ଦିବସ ପାଳନ କରୁ। ତ ଆଜି ହେଉଛି ସେଇ ନୀଳାଦ୍ରି ବିଜୟରେ ରସଗୋଲା ଦିବସ। ତ ଆଜି ବର୍ତ୍ତମାନ ଆମେ ଯାଉଛୁ ରସଗୋଲା ଖାଇବା ପାଇଁକି। ଆମେ ବର୍ତ୍ତମାନ ଗୋଟେ ନୂଆ ଜାଗାକୁ ଯାଉଛୁ। କଟକ ଜଗତସିଂହପୁର ରୋଡ଼ରେ ବର୍ତ୍ତମାନ ଆମେ ଦଳେଇଘାଇ ପାଖରେ ଅଛୁ। ଦଳେଇଘାଇ ଏବେ ପାସ୍ କରି ଯାଉଛୁ। ତ ଆମେ ଯାଉଛୁ ବର୍ତ୍ତମାନ ହାଜିପୁର। ହାଜିପୁର ବଜାର ଉପରେ ଗୋଟେ ବଢ଼ିଆ ମିଠା ଦୋକାନଟେ ଅଛି। ତ ସେଇ ମିଠା ଦୋକାନକୁ ଆମେ ଯାଉଛୁ।
ଯିବା, ବୁଝିବା ତାଙ୍କ
ତାଙ୍କ ଠାରୁ ଆମେ ବୁଝିବା କ'ଣ କେମିତି ମିଠା ତାଙ୍କର, ପୁରା ଫେମସ୍ ମିଠା ଦୋକାନ।
ଶୁଣିଛୁ ଅଲ୍ ଓଭର ଓଡ଼ିଶା ତାଙ୍କର।
ତ ଦେଖନ୍ତୁ, ବର୍ତ୍ତମାନ ଆଳୁ ଟ୍ରକ୍ ଯାଉଛି। ଆଳୁ ଟ୍ରକ୍ରେ ପୁରା ଆଳୁ ଲୋଡ୍ ହେଇଛି। ଉପରେ 2 ଜଣ ଲୋକ ବସିକି ଯାଉଛନ୍ତି।
ଆସିଥିଲୁ ରସଗୋଲା।
ଆସିଥିଲୁ ବର୍ତ୍ତମାନ ରସଗୋଲା ପାଇଁ, କିନ୍ତୁ ଦେଖାଯାଉଛି ଆଳୁ ଟ୍ରକ୍ ଯାଉଛି। ଆଳୁ ଆଳୁ ଖାଲି, କିଛି ନାହିଁ, ଖାଲି ଆଳୁ। ତ ଆମେ ଟ୍ରକ୍ ଓଭରଟେକ୍ କରି ପଳେଇ ଆସିଲୁ। ଆମେ ବର୍ତ୍ତମାନ ହାଜିପୁର ବଜାର ଉପରେ ପହଞ୍ଚିଗଲୁଣି। ଦେଖନ୍ତୁ, ହାଜିପୁର ମାର୍କେଟ, ହାଜିପୁର ଲେଖା ହେଇଛି। କଟକ ଜଗତସିଂହପୁର ରାସ୍ତାରେ ପଡ଼ିବ ହାଜିପୁର। ଦେଖନ୍ତୁ ଏଇ ଦୋକାନ। ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ହାଜିପୁର ଛକରେ ଭାଇଙ୍କ ଦୋକାନ ଆଗରେ ପହଞ୍ଚିଗଲୁଣି। ତ ଏ ଜାଗାଟି ହେଲା ହାଜିପୁର, ଯେଉଁଟା କଟକ ଜଗତସିଂହପୁର ରାସ୍ତା, ଯେଉଁ କନ୍ଦରପୁରରୁ ଯେଉଁ ଜଗତସିଂହପୁର ରୋଡ଼, ଯେଉଁ କଇଜଙ୍ଗା ଆଗରେ ଏଇଟା ହାଜିପୁର, ହାଜିପୁର ଛକ। ହାଜିପୁର ଛକ ଉପରେ ବର୍ତ୍ତମାନ ଭାଇଙ୍କର ଦୋକାନ ଅଛି। ଏଇ ଦୋକାନଟି ଦେଖିଦିଅନ୍ତୁ। ତ ଏଇଠି ଆମେ ପହଞ୍ଚିଗଲୁଣି ବର୍ତ୍ତମାନ। ତ ଚାଲନ୍ତୁ ଯିବା। ଗୋଲାପଜାମୁ ଛଣା ହେଉଛି। ଏଇଟା ବର୍ତ୍ତମାନ ଦେଖନ୍ତୁ, ସବୁ ମିଠା ତିଆରି ହେଉଛି, ରସଗୋଲା। ଏପଟେ ବିଭିନ୍ନ ପ୍ରକାର ମିଠା ଅଛି। ଏପଟେ ବି ଦେଖନ୍ତୁ ରସଗୋଲା। ଘର ପୁରା ମିଠା ଫୁଲ, ପୁରା ଘର ପୁରା ବହୁତ ମିଠା ଅଛି। ରସଗୋଲା ପୁରା ଫୁଲ ଅଛି। ସବୁ ରସଗୋଲା।
ଘର ଫୁଲ ଥବ, ଦେଖିଥାନ୍ତେ ଭଲ ହେଇଥାନ୍ତା। ମିଠା
ଭାଇ କହୁଛନ୍ତି ଯେ କାଲି ବହୁତ ମିଠା ଥିଲା, ଫୁଲ ଥିଲା। ତ କାଲି ଆସିଥିଲେ ଦେଖିଥାନ୍ତେ, ପୁରା ଆହୁରି ବହୁତ, ପୁରା ଘର ପୁରା ଫୁଲ ଥିଲା ମିଠା।
ସ୍କୁଲ ତାପରେ।
ଭାଇ, ଆମେ ଅମରେଶ ଦଳାଇ ବ୍ଲଗ ଚ୍ୟାନେଲରୁ ଆସିଛୁ। ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଆମେ ଶୁଣିବାକୁ ପାଇଛୁ କି ଆପଣଙ୍କ ମିଠା ବହୁତ ଫେମସ୍, ଯାହାକି ଓଡ଼ିଶା ବାହାରକୁ ମଧ୍ୟ ସପ୍ଲାଇ ହୁଏ। ସେଥିପାଇଁ ଆପଣ ତା ବିଷୟରେ କିଛି ଆମେ ଜାଣିବାକୁ ଚାହୁଁଛୁ କି ଆପଣଙ୍କ ପ୍ରତିଷ୍ଠା କେତେ ବର୍ଷର, କେମିତି କରନ୍ତି, ତ ତା ବିଷୟରେ ଆପଣଙ୍କ ମୁହଁରୁ କିଛିଟା ଶୁଣିବାକୁ ଚାହୁଁଛୁ।
ଆମର ଏଇଟା ଜେଜ ଆମର କରିଥିଲେ ଦୋକାନ 1978 ମସିହାରେ। ତାପରେ ସେତେବେଳେ ସେ ଛୋଟ ଆକାରରେ ଥିଲା। ସେତେବେଳେ ସେ ଛେନା 2 କିଲି 3 କିଲି ଏମିତି କାମ କରୁଥିଲେ। ବର୍ତ୍ତମାନ ଆମେ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଛେନା କାମ କରୁଛୁ। ଆମର ବେଶୀ କରିକି ରସଗୋଲା, ଗୋଲାପଜାମୁନ, ଛେନା ଗଜା, ପୋଡ଼ ଏଇସବୁ। ବେଶୀ କରିକି ରସଗୋଲାଟା ଆମର ବେଶୀ ଏପଟ ଲାଇନ୍ରେ କ'ଣ ଏପଟେ ମାନେ ବହୁତ ପ୍ରସିଦ୍ଧ। ମାନେ 10 ଟଙ୍କିଆ ହୁଏ, 5 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ବି ହୁଏ। ଅର୍ଡ଼ର ବି ବହୁତ ଆସେ। ତ।
ମାନେ ବାହାରକୁ ବି ଯାଉଛି, ଆମର ରାଉରକେଲା ଯାଉଛି, ସେପଟେ ଆମର ଝାରସୁଗୁଡ଼ା ଯାଏ, ସମ୍ବଲପୁର ଯାଏ। ମିଠା ବି ଆମର ସବୁ ଅର୍ଡ଼ର ଯାଉ ଯାଏ, ସବୁ ମାନେ ସପ୍ଲାଏ ଦିଆ ହୁଏ। ସେମାନେ ନେଇ ସେଠି ସବୁ ବିକ୍ରି କରନ୍ତି। ଆମର ଖାସ କରିକି ଆମେ ମେନ୍ କରିକି କ୍ୱାଲିଟିଟାକୁ ମେଣ୍ଟେନ୍ କରିକିନା ରଖୁ। ସେଥିପାଇଁ ଲୋକ ଯେମିତି ଖାଇଲା ପରେ ସେମାନେ ସାଟିସ୍ଫାକ୍ସନ୍ ହେବେ ଯେ ମିଠାଟା କ୍ୱାଲିଟି ଭଲ। ଆମର ମାର୍ଜିନ୍ ପ୍ରଫିଟ୍, ପ୍ରଫିଟ୍ ଉପରେ ଆମେ ଏତେ ଧ୍ୟାନ ଦେଉ, କ୍ୱାଲିଟି ଉପରେ ଆମେ ଧ୍ୟାନ ଦେଉ।
ଆଉ ଆପଣ କ'ଣ କ'ଣ କରନ୍ତି ମିଠା ସହିତ? ଆଉ କେଉଁ କେଉଁ ଟାଇପ୍ର ମିଠା କ'ଣ କ'ଣ କରନ୍ତି?
ଏଇ ରସଗୋଲା, ଗୋଲାପଜାମୁ, ଛେନା ଗଜା, ପୋଡ଼ ଏସବୁ ହୁଏ ଆଉ।
ତା ସହିତ ଆପଣଙ୍କ ଜଳଖିଆଟା ବି ବହୁତ
ଜଳଖିଆ, ହଁ, ଜଳଖିଆ ଏଇସବୁ ଟିଫିନ୍ ଆଇଟମ୍, ବରା, ସିଙ୍ଗଡ଼ା, ଆଳୁଚପ ଏସବୁ।
ଆଜି ରସଗୋଲା ଦିବସ। ଆଜି ରସଗୋଲା ଦିବସରେ କ'ଣ କହିବେ?
ରସଗୋଲା।
ଆପଣଙ୍କ କତିରୁ ଯାଇଛି କି ନାହିଁ?
ଆମ ଧ୍ୟାନକୁ ତ ଜଗନ୍ନାଥ ମନ୍ଦିରକୁ ଆମ ମିଠା ଯାଇଛି ଆଜି, ସେଠି ଯାଇଛି। ଆଉ ଗୋଟେ ଜାଗା ପଟେ, ସେପଟେ ତଳ ଆଡ଼େ କ'ଣ ଜଗନ୍ନାଥ ମନ୍ଦିର, ତାଙ୍କର ବି ଯାଇଛି ମିଠା। ସକାଳୁ ବସରେ ବସେଇ ଦେଇଥିଲୁ ଆମେ ବାଲିକୁଦା।
ହଉ ଭାଇ, ଆମ ଦିଅନ୍ତୁ ମିଠା ପ୍ଲେଟ୍। ଭାଇ, ଆମ ପାଇଁ ଦୁଇଟା ମିଠା ପ୍ଲେଟ୍ ଦିଅନ୍ତୁ, ଦେଖିବା, ଚାଖିବା, ଆପଣ ଜାଣିବା ମିଠା କେମିତି ଟେଷ୍ଟ, କେମିତି ଲାଗୁଛି।
ରସଗୋଲା। ସ୍ପେଶାଲ ରସଗୋଲା। ତ ରସଗୋଲା ଦିବସରେ ଆଜି ମୁନ୍ନା ଭାଇଙ୍କ ସ୍ପେଶିଆଲ ରସଗୋଲା ଆମେ ଆଜି ଖାଇବୁ। ତ ବର୍ତ୍ତମାନ ଭାଇ ନେଇ ଆସିଛନ୍ତି, ଗୋଟେ ପ୍ଲେଟ୍ ରସଗୋଲା ନେଇ ଆସିଛନ୍ତି। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା ଭାଇଙ୍କର ରସଗୋଲା। ଆଜି ରସଗୋଲା ଦିବସରେ ଆମେ ଆସିଛୁ ମୁନ୍ନା ଭାଇଙ୍କ, ହାଜିପୁର ଛକରେ ଥିବା ମୁନ୍ନା ଭାଇଙ୍କର ସ୍ପେଶାଲ, ମିଟୁ ଭାଇ, ହଁ, ତା ସାନ ଭାଇଙ୍କର ମୁନ୍ନା ଭାଇ, ଏ ବଡ଼ ଭାଇ ମିଟୁ ଭାଇ ଅଛନ୍ତି। ତାଙ୍କ ଦୋକାନରେ ଆଜି ଆମେ ମିଠା ଖାଇବାକୁ ଆସିଛୁ। ରସଗୋଲା ଦିବସରେ ରସଗୋଲା ଖାଇବା। ତ ଭାଇ ବର୍ତ୍ତମାନ ଦୁଇ ପ୍ଲେଟ୍ ରସଗୋଲା ନେଇ ଆସିଛନ୍ତି। ଚାରିଟା ରସଗୋଲା ଅଛି ଦୁଇ ପ୍ଲେଟ୍ରେ। ଆମେ ବର୍ତ୍ତମାନ ଖାଇବୁ, ଖାଇକି ଆପଣଙ୍କୁ ଜଣାଉଛୁ କେମିତି ଲାଗିଲା। ତ ଏଠି ବର୍ତ୍ତମାନ ଭାଇମାନେ ମିଠା ତିଆରିରେ ଲାଗିଛନ୍ତି, ମିଠା ତିଆରି କରୁଛନ୍ତି। ତ ଆମେ ବର୍ତ୍ତମାନ ରସଗୋଲା ଖାଇସାରିଲୁଣି। ରସଗୋଲା ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ ବି ଆସି ଖାଆନ୍ତୁ ଏବଂ ନିଜେ ହିଁ ଜାଣିପାରିବେ ଯେ ରସଗୋଲାର ଏଠିକାର ଟେଷ୍ଟ କେମିତିଆ। ହାଜିପୁର ମିଟୁ ଭାଇ, ମୁନ୍ନା ଭାଇଙ୍କ ରସଗୋଲା ଦୋକାନର ରସଗୋଲାର ଟେଷ୍ଟ କେମିତି ଆପଣ ନିଜେ ଜାଣିପାରିବେ। ଜଣେ କଷ୍ଟମରଙ୍କର ଅର୍ଡ଼ର ଥିଲା, ସେ ଆସିଛନ୍ତି। ଭାଇ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ତାଙ୍କୁ ପଚାରିବା ସେ କ'ଣ କେମିତି ମିଠା ଅର୍ଡ଼ର କରନ୍ତି, କ'ଣ ନିଅନ୍ତି, କ'ଣ।
ନାଇଁ, ଆମର ଜଗତସିଂହ କଟକ ଭିତରେ ହାଜିପୁର ମିଠାଟା ହେଉଛି ଏକ ନମ୍ବର। ଆମେ ଦେଖିଲୁ, ପାହାଳ ଦେଖିଛୁ, ଆମର ଆପଣ ସାଲେପୁର ରସଗୋଲା ବି ଦେଖିଛୁ, କିନ୍ତୁ ହାଜିପୁର ମିଠାଟା ବହୁତ ଭଲ କ୍ୱାଲିଟି ରହୁଛି, ସାଇଜ୍ ବି ଭଲ ଅଛି। ଡିସକାଉଣ୍ଟ ଅବଶ୍ୟ ମୁଁ ବି ପ୍ରତ୍ୟେକ ସପ୍ତାହରେ 2-3 ଥର ଅର୍ଡ଼ର କରୁଛି, 10,000 14,000 ଅର୍ଡ଼ର କରୁଛି। 200-300 ଟଙ୍କା ଆମକୁ ପଡ଼ୁଛି, ରିହାତି ପଡ଼ୁଛି। କିନ୍ତୁ କ୍ୱାଲିଟିଟା ଯାହାହେଲେ କଟକ ଜଗତସିଂହପୁର ଭିତରେ, ସାଲେପୁର ଭିତରେ କ୍ୱାଲିଟି ଏକ ନମ୍ବର, ଆଉ କିଛି ନାହିଁ। ମୁଁ ପ୍ରତି ସପ୍ତାହରେ 3-4 ଥର ଅର୍ଡ଼ର କରୁଛି। ସାଇଜ୍ ଠିକ୍ ଅଛି, ଛେନା କ୍ୱାଲିଟି ଭଲ ଅଛି। ଆପଣଙ୍କର 10 ଟଙ୍କିଆ ମିଠା ହେଲେ ବି ଆପଣ କଟକ ଭୁବନେଶ୍ୱର ଭିତରେ 10 ଟଙ୍କିଆ ମିଠା ସାଇଜ୍ କେଉଁଠି ପାଇବେ? ବାସ୍।
ବର୍ତ୍ତମାନ ଭାଇଙ୍କର କଣ୍ଟାକ୍ଟ ନମ୍ବରଟା ଭାଇ ଏବେ କହିଦେବେ। ତ ସେଇଥିରେ ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଅର୍ଡ଼ର କରିପାରିବେ ବି, ଆସି କିଛି କ'ଣ ଦରକାର ତାହା ଭାଇଙ୍କ ସାଙ୍ଗରେ କଥା ବି ହେଇପାରିବେ। ତ ଭାଇ, ନମ୍ବରଟା କହିଦିଅନ୍ତୁ ଆପଣଙ୍କର।
9556812621।
ଆମେ ବର୍ତ୍ତମାନ ରସଗୋଲା ଖାଇ ଆସିଗଲୁଣି। ଆପଣମାନେ ବି ରସଗୋଲା ଖାଆନ୍ତୁ ଓ ମୋ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଆପଣ ସମସ୍ତ ନୋଟିଫିକେସନ୍ ପାଇବା ପାଇଁ ଅଲ୍ରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।